Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ମୁଁ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯେହେତୁ ମାମୁନର ଏକ୍ଜାମ୍ ସରିଯାଇଛି, ତ ତାକୁ ଆମେ ଟିକେ ବୁଲେଇ ଆଣିଥିଲୁ। ସେ ଟିକେ ଖୁସି ହେବା ପାଇଁ, ତା ମାଇଣ୍ଡ ଟିକେ ଫ୍ରେଶ୍ ହେବା ପାଇଁ ଆମେ ସମ୍ବଲପୁର ଡିଅର୍ ପାର୍କ ଆସିଥିଲୁ। ଦେଖନ୍ତୁ, ସେ ଏଠି କେତେ ବହୁତ ମଜାମସ୍ତି କରୁଛି, କେତେ ଖୁସି ହେଇଯାଉଛି। ଆଉ ସବୁ ଦୋଳି ସେ ଖେଳିବା ପାଇଁ ତାର ବହୁତ ମନ, ଆଉ ସବୁ ଦୋଳି ବି ସେ ଖେଳିଥିଲା, ବହୁତ ମଜା କରିଥିଲା। ଆଉ ଜୀବଜନ୍ତୁ ଦେଖିବା ପାଇଁ ସେ ଚାହୁଁନଥିଲା, ବାସ୍ ଦୋଳି ହିଁ ଖେଳିବା ପାଇଁ ଚାହୁଁଥିଲା। ଆଉ ସେଠି ବହୁତ ଲୋକ ବି ହେଇଥିଲେ। ଏଥର ଯେଉଁଠିକି ଯାଉ ଦେଖିବ ବହୁତ ଲୋକ ହେଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଭାଲୁ କେମିତି ଗୋଟେ ସେଠି ଭିତରେ ରସି ବନ୍ଧା ହେଇଛି, ଗୋଟେ ଟାୟାର ବନ୍ଧା ହେଇଛି। ସେ ରସିକି ଖୋଲିବା ପାଇଁ ସେ ବହୁତ ଚେଷ୍ଟା କରୁଥିଲା, ପରେ ବି ସେ ଖୋଲି ହିଁ ଦେଇଥିଲା। ଆଉ ତା ପାଖରେ ବହୁତ ଲୋକ ଥିଲେ। ଏଇଟା ଗୋଟେ ନୂଆ ଜିନିଷ ହେଇଛି, ମାନେ ଏଇଟା ଥିଲା କିନ୍ତୁ ଏମିତି ଘର ଭଳିଆ ନଥିଲା, ନର୍ମାଲ ଏମିତି ଛୋଟ କୋଠରୀ ଟାଇପ୍ରେ ବନେଇକି ତାଙ୍କୁ ଜୀବଙ୍କୁ ରଖିଥିଲେ। କିନ୍ତୁ ଏଇଟା ପୁରା ସେପାରେଟ୍ ରୁମ୍ ଭଳିଆ କରିକି ତାକୁ ଲାଇଟିଂ ଦେଇକି ବହୁତ ସୁନ୍ଦର କରିକି ସବୁ ଜୀବଜନ୍ତୁ ରଖିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ବିରାଟ ବଡ଼ ଅଜଗର ଅଛି ଆଉ ବହୁତ ମୋଟା ବି ଥିଲା। ଆଉ ଏଇଠି କେବଳ ନେଉଳ, ଶାଳୁଆ ପତିନୀ ଏମିତି ଜୀବ ଥିଲେ। ଆଉ ପ୍ରତି ରୁମ୍ରେ ଗୋଟିଏ ଗୋଟିଏ ଜୀବ ଥିଲେ, ଅଧିକ ନଥିଲେ। ଆଉ ଆମେ ତାକୁ ଦେଖିଥିଲୁ, ଭଲ ଲାଗିଲା, କିଛି ନୂଆ ହେଇଛି ତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଗୋଟିଏ ଶାଳୁଆ ପତିନୀ ଶୋଇଛି, ମାମୁନକୁ ଆମେ ଦେଖାଉଥିଲୁ ଆଉ ଭଲ ଲାଗିଲା। ଗୋଟେ ନୂଆ ଏଇଟା ଥିଲା, କିନ୍ତୁ ବାସ୍ ଏମିତି ରୁମ୍ ଆଉ ଲାଇଟିଂ କିଛି ନଥିଲା। ଏଇଟା ଟିକେ ନୂଆ କରାହେଇଛି, ଭଲ ଲାଗିଲା। ତାପରେ ମାମୁନ ଦେଖନ୍ତୁ କେମିତି ଧାଇଁଛି। ସେ କେବଳ ଚାହୁଁଥିଲା ଯେ ଦୋଳି ଖେଳିବ, ସବୁ ଜାଗାକୁ ଯାଇକି କେମିତି ଦୋଳି ଖେଳିବ। ଯେହେତୁ ଛୋଟ ଛୁଆ, ତା ମନ ତ ହେବ ଦୋଳି ଖେଳିବା ପାଇଁ, ତ ସେ ସବୁ ଜାଗାକୁ ଯାଇକି କେମିତି ଦୋଳି ଖେଳିବ ସେଇଟା ଚେଷ୍ଟା କରୁଥିଲା। ସେଠୁ ଦୋଳି ଖେଳିକି ଆସିଲା ପରେ ସେ ଦେଖନ୍ତୁ ପୁଣି ଏଠି ତା ବାବାଙ୍କୁ କହିଛି ଯେ ଛୁଆ ବସିଥିଲେ, ତାଙ୍କୁ ଉଠେଇକି, "ବାବା, ମୋତେ ଟିକେ ଦୋଳି ଖେଳେଇ ଦିଅ, ଖେଳେଇ ଦିଅ।" ପୁଣି ତା ବାବା ତାକୁ ପେଲୁଛନ୍ତି, ତ ସେ ଖେଳୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ମଜାମସ୍ତି କରୁଛି। ତାପରେ ଆସିଲା ବେଳକୁ ଗୋଟେ ହରିଣ ପାଖକୁ ଯାଇଥିଲା। ସେ ହରିଣଟି ତା ପାଖକୁ ଆସିଥିଲା ଯେହେତୁ ସେଇଠୁ ତାକୁ ଧୀରେ ଧୀରେ ଆଉଁସିଥିଲା। ତାପରେ ସେ କହିଥିଲା ଯେ ମାମା, ମୁଁ ତାକୁ କିଛି ଖାଇବାକୁ ଦେବି। ତା ବାବା ତାକୁ ପତ୍ର ଆଣିକି ଦେଇଥିଲେ ଯେ ସେ ତାକୁ ଦେଉଛି ଖାଇବା ପାଇଁ। ଆଉ କେତେ ବହୁତ ଖୁସି ହେଇଯାଇଥିଲା ତାକୁ ଖାଇବାକୁ ଦେଇକି। ତାକୁ ଦେଖିକି ଆଉ ଗୋଟେ ବି ଆସିଥିଲା, ସେ କିନ୍ତୁ କହୁଥିଲା, "ନାଇଁ, ମୁଁ ଏକୁ ହିଁ କେବଳ ଖାଇବାକୁ ଦେବି।" ଦେଖନ୍ତୁ କେମିତି ଦେଉଛି, ଖାଇବା ପାଇଁ ଦେଉଛି। ଆଉ ଛୋଟ ଛୁଆ ଯେହେତୁ। ତାପରେ ଆମେ କିଛି ରିଲ୍ ବନେଇଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ରିଲ୍ଟା ଯେତେବେଳେ ଆମେ ବନେଇଥିଲୁ, ଇଏ ଫୋନ୍ଟା ମୋ ଝିଅ ହିଁ ଧରିଥିଲା। ତ ସିଏ ଧରିଥିଲା, ଆମେ ରିଲ୍ ବନେଇଥିଲୁ। ଯାହା ହଉ, ଏତେ ଛୋଟ ଛୁଆ ଧରିକି ଫୋନ୍ ରିଲ୍ ବନେଇ ପାରୁଛି। ତ ସିଏ ଧରିକି ଫୋନ୍ ଧରିଥିଲା, ଆମେ ରିଲ୍ ବନେଇଥିଲୁ। ଯୁଆଡ଼େ ଯାଅ ରିଲ୍ ତ ମେନ୍, ଭୁଲିଗଲେ। ତାପରେ ସେଠୁ ଆମେ ଆସିଥିଲୁ, ଆସିକି ଆମେ ବି ଟିକେ ଦୋଳି ଖେଳିଥିଲୁ, ଏନ୍ଜୟ କରିଥିଲୁ। ବହୁତ ଲୋକ କିନ୍ତୁ ଥିଲେ, ତ ଆମେ ଏନ୍ଜୟ କରିଥିଲୁ। ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁର। ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିର। ଆଉ ମା ସମଲେଶ୍ୱରୀ ମନ୍ଦିରରେ ତ ନୂଆ ପ୍ରକଳ୍ପ ହେଇଥିଲା, ଏବେ ନୂଆ ପୁରା ଚେଞ୍ଜ ହେଇଯାଇଛି ସମଲେଶ୍ୱରୀ ମନ୍ଦିର। ତ ତାର ଯେଉଁ ମେନ୍ ଗେଟ୍ ଯେଉଁଟା ଥିଲା, ସେଟାକୁ ସେ ବନ୍ଦ କରିଦେଇଛନ୍ତି। ତାର ଆହୁରି ଦୁଇ ତିନିଟା ଗେଟ୍ ଅଛି, ବଡ଼ ବଡ଼ ଗେଟ୍ ସବୁ ବାହାରିଛି, କାମ ବି ଚାଲିଛି ଦେଖନ୍ତୁ। ଆଉ ଏପଟେ ଗଲାବେଳକୁ ଦେବାଧିଦେବ ମହାଦେବ ଅଛନ୍ତି। ଷ୍ଟାର୍ଟିଂରୁ ଆମେ ଏପଟେ ଯାଇଥିଲୁ। ରାତିରେ ଗଲେ ବହୁତ ଭଲ ଲାଗିଲା, କାରଣ ଚାରିଆଡ଼େ ହିଁ କେବଳ ଲାଇଟିଂ ସଜା ହେଇଛି, ବହୁତ ଲାଇଟ୍ରେ ସଜା ହେଇଛି, ବହୁତ ଲାଇଟ୍ର ହିଁ କାମ ହେଇଛି କହିଲେ ଚଳେ। ଆଉ ଗାର୍ଡ଼େନିଂ ହେଇଛି, ଗଛ ଲଗା ହେଇଛି, କିନ୍ତୁ ବହୁତ ଲଗା ହେଇଛି ଲାଇଟ୍। ଯୁଆଡ଼େ ଚାହିଁବେ କେବଳ ଲାଇଟ୍ ଲାଇଟ୍, ଆଉ ପୁରା ଆଲୁଅ ହିଁ କରିଦେଉଛି ସେଇଟା, ବହୁତ ସୁନ୍ଦର ଦେଖାଯାଉଛି। ଆମେ ବୁଲିଥିଲୁ ଚାରିଆଡ଼େ। କିନ୍ତୁ ଗୋଟିଏ ହେଲା ଯେ ଆଗରୁ ଆମେ ଯାଉଥିଲୁ, ସମସ୍ତେ ଯାଇକି ମାଆଙ୍କୁ ଦର୍ଶନ କରିକି ଆସିପାରୁଥିଲୁ। କିନ୍ତୁ ଏବେ ଯେଉଁ କ୍ୟୁ ସିଷ୍ଟମ୍ କରିଦେଇଛି, ଏତେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଛି। ମାଆଙ୍କୁ ତ ଦର୍ଶନ କରିବାକୁ ହେଲେ 2ରୁ 3 ଘଣ୍ଟା ପୁରା ଲାଇନ୍ରେ ହିଁ ଠିଆ ହେବାକୁ ପଡ଼ୁଛି। ତାପରେ ମାଆଙ୍କ ସାମ୍ନାରେ ତ ତୁମକୁ 2 ମିନିଟ୍ ବି ଠିଆ କରେଇ ଦେଉନାହାନ୍ତି। 2 ମିନିଟ୍ ତ ବହୁତ କହିଦେଲିଣି, 10 ସେକେଣ୍ଡ ବି ଠିଆ କରେଇ ଦେଉନାହାନ୍ତି। ମା ବାସ୍ ମାଆଙ୍କର ଦର୍ଶନ କର, ଚାଲ। ଏତେ ଲୋକ ହେଉଛନ୍ତି ଯେ ଠିକ୍ସେ ଠାକୁରଙ୍କୁ ଦର୍ଶନ କରି ହେଉନି। ତଥାପି ଆମେ ଯାଇଥିଲୁ, ମାଆଙ୍କର ଦର୍ଶନ କରିକି ଆସିଥିଲୁ। ଯାହା ହଉ, ମାଆଙ୍କର ଥିଲା ଭାଗ୍ୟ ଥିଲା ଆମର ମାଆଙ୍କୁ ଦର୍ଶନ କରିବାର, ତ ଦର୍ଶନ କରିପାରିଥିଲୁ। ତ ଦର୍ଶନ କରିକି ସେଠୁ ଆମେ ଆସିଥିଲୁ। ଦେଖନ୍ତୁ, ଯୁଆଡ଼େ ଚାହିଁବେ କେବଳ ଲାଇଟ୍ ହେଇଛି। ଆଉ ଏଇଟା ସମ୍ବଲପୁରର ପଶାପାଲି ଚିହ୍ନ ବି ଏଇଠି ଗୋଟେ ବନା ହେଇଛି ସେଲ୍ଫି ପଏଣ୍ଟ ଟାଇପ୍ରେ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଲାଇନ୍ କ୍ୟୁ, ଏଇପଟେ ଠିଆ ହେବାକୁ ପଡ଼ିବ। ଏତେ ଲୋକ, ଏତେ ଭିଡ଼ ଯେ କହିବାର ନାହିଁ। ଆପଣ ଦେଖନ୍ତୁ ଖାଲି ଲୋକଙ୍କର ଭିଡ଼ ସଂଖ୍ୟା କେତେ। ଆଉ ସବୁଠୁ ବହୁତ ଭଲ ହେଇଛି ଏଇ ଯେଉଁ ମନ୍ଦିରକୁ ଲାଇଟିଂ କରାହେଇଛି, ଦେଖନ୍ତୁ।
ମା ସେଇଥିରେ ମାଆଙ୍କର ଦର୍ଶନ ହେଉଛି। ଆଉ ମାଆଙ୍କର ଉତ୍ପତ୍ତି କେମିତି ହେଇଥିଲା, ଏଠି ଏଇ ଜାଗାରେ କେମିତି ସେ ସ୍ଥାପନା ହେଲେ, ପୁରା ଷ୍ଟୋରିଟି ଏଇ ଲାଇଟିଂ ମାଧ୍ୟମରେ ପୁରା ଦର୍ଶାଯାଉଛି। ତ ସେଇଟା ବହୁତ ଭଲ ଲାଗିଲା। ବହୁତ ବହୁତ ଲୋକ ତ ସେଇଥିପାଇଁ ହେଉଛନ୍ତି। ତାପରେ ଆମେ ସେଠୁ ଦର୍ଶନ କରିକି ପଳେଇ ଆସିଥିଲୁ। ଆସିଲା ପରେ ଟିକେ ଖାଇଥିଲୁ। ତ ଆମେ ଏଠି ଅର୍ଡ଼ର କରିଥିଲୁ ମସରୁମ୍ ରୁଟି ଆଉ ଭେଜିଟେବୁଲ୍, ମିକ୍ସ ଭେଜ୍ ଗୋଟେ ମଗେଇଥିଲୁ। ତାପରେ ପେଟ ପୁରା ଖାଇକି ଘରକୁ ପଳେଇ ଆସିଥିଲୁ। ଆମକୁ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ମୋ ଭିଡ଼ିଓ ଲାଗିଲା ତ କମେଣ୍ଟରେ ଜଣାନ୍ତୁ। ମାଆଙ୍କ ମନ୍ଦିରରେ ଉଠାଇଥିବା କିଛି ଫଟୋ ମୁଁ ଆପଣଙ୍କୁ ସେୟାର କରୁଛି, ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ଆଶା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।